ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି, ଆପଣ ଜାଣିଥିବେ, ପଞ୍ଚ ପଦ୍ଧତି ଅନୁସାରେ ଲେସନ୍ ପ୍ଲାନ୍ଟି କରାଯାଇଛି। ଯଦି ଏଥିରେ ଏଇଟା ଏଇ ଲେସନ୍ ପ୍ଲାନ୍ଟି ହେଉଛି ଶୁକ୍ରବାର ଦିନର ଲେସନ୍ ପ୍ଲାନ୍ଟି। ଶ୍ରେଣୀ ଶିଶୁବାଟିକା 3, ବିକାଶର ଦିଗ ହେଉଛି ଶାରୀରିକ ଓ ମାଂସପେଶୀୟ ବିକାଶ। କମ୍ପିଟେନ୍ସ କ'ଣ ନେଇଛି ନା କାର୍ଯ୍ୟ ତାଙ୍କ 27, ଅଲଗା ଚିତ୍ରକୁ ଚିହ୍ନିବେ। ତାଙ୍କ ସେ କାର୍ଯ୍ୟ ପୁସ୍ତିକାରେ ଅଛି, ଅଲଗା ଚିତ୍ରକୁ ଚିହ୍ନିବେ। ଅତିଥି କ'ଣ ନା ପ୍ରଥମେ ଯେଉଁ ବିଷୟରେ ଦକ୍ଷତା ଅନୁସାରେ ଆମେ କାର୍ଯ୍ୟଟି କରିବା, ତ ସେଥିରେ ତାଙ୍କ ଆଲୋଚନା କରିବା ସେ ବିଷୟରେ। ଦୁଇଟି ଚିତ୍ର ମଧ୍ୟରେ କ'ଣ କ'ଣ ସବୁ ଅଲଗା ଅଛି, ତାଙ୍କ ସହିତ ଆଲୋଚନା କରାଯିବ। ବୋଧ କ'ଣ କହିଛି? ପ୍ରଥମେ ଅଣ୍ଡରଷ୍ଟାଣ୍ଡିଂ, ସେମାନେ କ'ଣ ବୁଝିଲେ ତାକୁ ଜାଣିବା ପାଇଁ ତାଙ୍କୁ କିଛି କାର୍ଯ୍ୟ ଦେବି ନା ଦୁଇଟି ଚିତ୍ର ମଧ୍ୟରେ ଯେଉଁ ଚିତ୍ରଟି ଭିନ୍ନ ତାକୁ ଠିକ୍ ଚିହ୍ନ ଦେବେ। ଅଭ୍ୟାସ, ତୁମେ ସେ ଅଭ୍ୟାସ କାର୍ଯ୍ୟ କରିବେ ନା ପ୍ରାକ୍ଟିସ୍ କରିବେ, ତାଙ୍କୁ ସେ ଦିଆଯିବ କାର୍ଯ୍ୟ ନା ଚିତ୍ର ଦୁଇଟିକୁ ଦେଖି ପ୍ରଥମ ଚିତ୍ରଠାରୁ ଦ୍ୱିତୀୟ ଚିତ୍ର କ'ଣ ଅଲଗା ତାକୁ ଗୋଲ ବୁଲାଇବେ। ଏଥିରେ ସେମାନେ ତାଙ୍କ ଅଭ୍ୟାସ କାର୍ଯ୍ୟ ଦିଆଗଲା ନା ପ୍ରୟୋଗ କ'ଣ କଲେ ନା ପିଲାମାନେ ଭିନ୍ନ ଭିନ୍ନ ଚିତ୍ରକୁ ଚିହ୍ନିବା ଜାଣି କାର୍ଯ୍ୟରେ କରି ପ୍ରୟୋଗ ଧାରଣା ପାଇଲେ। ଏଥିରେ ସେମାନେ ଜାଣିଲେ କେଉଁ ଜିନିଷ ଜାଣିଲେ ନା କେଉଁ କେଉଁ ଜିନିଷ ଚିହ୍ନିକି ଜାଣିପାରିଲେ କେଉଁଟା ଅଲଗା କେଉଁଟା ଅଲଗା ନୁହେଁ, ତ ପ୍ରୟୋଗ କଲେ। ଏଥିରେ ପ୍ରସାର କ'ଣ କଲେ? ଯାହା ଜାଣିଲେ ତାହା ତାକୁ ସମାଜରେ ଜାଣିଲେ। ସବୁ ଏଇ ଜିନିଷ ସେମାନେ ଜାଣିଲେ ନା ପ୍ରସାର କଲେ। ତ ଏଥିରେ ମୁଁ TLM ନେଇଛି ଚିତ୍ର କାର୍ଡ଼। ପ୍ରଥମ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି କବିତା ଆବୃତ୍ତି, C1.1 କବିତା ଆବୃତ୍ତି। ଅତିଥି ନେଇଛି ଆମ ପରିବାରର କବିତା ଆବୃତ୍ତି, ମାନେ ବିଷୟଟା ହେଉଛି ଆମ ପରିବାର, ସେ ବିଷୟ ତାଙ୍କ ଯେଉଁ ଛୋଟ ଗୀତଟି ଅଛି ତାକୁ ଆମେ ଆବୃତ୍ତି କରିବା। ବୋଧ କ'ଣ? ସେମାନେ ତାକୁ କରିବେ, କାର୍ଯ୍ୟରେ କରି ଦେଖେଇବେ, ତ ଅଭିନୟ ସହ କବିତା ଆବୃତ୍ତି କରିବେ ସେମାନେ। ଅଭ୍ୟାସ କ'ଣ କଲେ ନା କ'ଣ ଯେଉଁ ଗୀତଟି ଅଛି, ଯେଉଁ ମିଆଉଁ ମିଆଉଁ ଶବ୍ଦ କରି କବିତାଟିକୁ ଅଭିନୟ ସହ ଆବୃତ୍ତି କରିବେ, ତାଙ୍କ ସେଇଟା ଅଭ୍ୟାସ କାର୍ଯ୍ୟ କଲି। ପ୍ରସାର କ'ଣ କଲେ ନା ଯାହା କବିତାଟିକୁ ଆବୃତ୍ତି ସାରି କିଛି ପ୍ରଶ୍ନ ପଚାରିଛି, ଯେପରି କିଏ ପିଠା ତିଆରି କରୁଥିଲା, ସେଥିରେ ସେ ପ୍ରୟୋଗ କଲେ, ଜାଣିଲେ। ଏଥିରେ ଯାହା ଜାଣିଲା ସେ ପ୍ରସାର କଲା। ଏଥିରେ ମୁଁ ନେଇଥିଲି କବିତା ପୋଷ୍ଟର TLM। ପ୍ରଥମ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C1.1 ଆସ ବାହାରକୁ ଯାଇ ଖେଳିବା, ଯେଉଁଟାକି ଏଇଟା ଗଣନ 1ରୁ 9 ପର୍ଯ୍ୟନ୍ତ ଗଣନ ତାଙ୍କର ଅଛି। ବସ୍ତୁ ଗୁଡ଼ିକୁ 1ରୁ 9 ପର୍ଯ୍ୟନ୍ତ ଗଣନ କରିବା, ତାଙ୍କୁ କିଛି କାର୍ଯ୍ୟ ଆଲୋଚନା କଲେ ତାଙ୍କ ସହିତ, ସେମାନେ ବସ୍ତୁ ଦେଲୁ, ଗଣନ କାର୍ଯ୍ୟ କଲେ। ତାପରେ ଗୋଟିଏ ପିଲା ବୋଧରେ କ'ଣ ନେଇଛି ନା ଗୋଟିଏ ପିଲା ଦୁଇଥର ତାଳି ମାରିଲା, ଅନ୍ୟ ପିଲାଟି ସେହି ସଂଖ୍ୟା କହିବ। ଗୋଟେ କାର୍ଯ୍ୟ କରାଗଲା, ତାଙ୍କୁ ଦିଆଗଲା। ତ ଜଣେ ପିଲା ଯଦି ଦୁଇଥର ତାଳି ମାରିଛି ତ କେତେ? ସେ 2 କହିବ। ସେଇଭଳିଆ ଗୋଟେ କାର୍ଯ୍ୟଟି କରିବି। ଅଭ୍ୟାସ କ'ଣ କଲେ ନା ଆଙ୍ଗୁଠି ସଂଖ୍ୟା ସହ ସମାନ ସଂଖ୍ୟକ ଟିକିଲିକୁ ଗାର ଟାଣି ଯୋଡ଼ିବେ। ତାଙ୍କୁ ଗୋଟେ କାର୍ଯ୍ୟ ଦେଲି କରିବା ପାଇଁ, ଅଭ୍ୟାସ କାର୍ଯ୍ୟ ଦେଲି, କରିକି ଦେଖେଇବେ। ପ୍ରସାର କ'ଣ ନା ଚିତ୍ରକୁ ଗଢ଼ି ଠିକ୍ ସଂଖ୍ୟା ସହ ଯୋଡ଼ିବା ପ୍ରୟୋଗ ଧାରଣା ପାଇଲା। ସିଏ ଠିକ୍ ସଂଖ୍ୟାକୁ ଠିକ୍ ଚିତ୍ରକୁ ଯୋଡ଼ି ପାରିଲା। ଯାହା ଜାଣିଲା ତାକୁ ସମାଜରେ ପ୍ରସାର କଲା। ଏଇଟା ମୁଁ କିଛି ବିଭିନ୍ନ ବସ୍ତୁ ନେଇଛି ଏବଂ ସଂଖ୍ୟା କାର୍ଡ଼ ନେଇଛି TLM। ଦ୍ୱିତୀୟ ଶ୍ରେଣୀ ଭାଷା, ବିକାଶର ଦିଗ ହେଉଛି ଭାଷାଗତ ବିକାଶ, ଦକ୍ଷତା ନେଇଛି C1.2 ହୋଲିର ମଜା ବିଷୟଟା। ଏଥିରେ କ'ଣ ଧାରଣା ଆସୁଛି? ଯୁକ୍ତାକ୍ଷର ଧାରଣା। ହୋଲିର ମଜା କ'ଣ ଆଲୋଚନା କଲେ, ତାଙ୍କୁ କିଛି ଆଲୋଚନା କରାଗଲା। ଗଙ୍ଗାଧରର ଇଚ୍ଛା କ'ଣ ଥିଲା ଜାଣି କହିବେ। ତାଙ୍କୁ କିଛି ପ୍ରଶ୍ନ ପଚରାଗଲା, ତାଙ୍କ କିଛି କାମ ଦିଆଗଲା, ଅଣ୍ଡରଷ୍ଟାଣ୍ଡିଂ କ'ଣ ବୁଝିଲେ ତାଙ୍କୁ କିଛି ପ୍ରଶ୍ନ ଦିଆଗଲା, ପଚାରିଲେ। ଅଭ୍ୟାସ କଲେ ନା ବାପା ଗଙ୍ଗାଧର ପାଇଁ କ'ଣ ଆଣିଥିଲା ଜାଣିବେ ଏବଂ ତାଙ୍କୁ କ୍ୱେଶ୍ଚନ୍ କରାଗଲା, ତାଙ୍କୁ ପଚରାଗଲା, ତ ପିଲାମାନେ ଉତ୍ତର ଦେବେ। ଏଇଟା ଅଭ୍ୟାସ କାର୍ଯ୍ୟ କଲେ। ପ୍ରସାର କ'ଣ କଲେ ନା ପିଲାମାନେ ପ୍ରୟୋଗ କ'ଣ କଲେ ନା ପିଲାମାନେ ଯାହା ଜାଣିଲେ ପ୍ରୟୋଗ କଲେ, ଯେପରିକି ଗଙ୍ଗାଧର କ'ଣ ପାଇଁ ଖୁସି ହେଲା, ତ ସବୁ ଜାଣିଲେ ନା, ପ୍ରଶ୍ନ ଉତ୍ତର ବିଷୟକୁ ନେଇକି ଜାଣିଲେ, ଡିସ୍କସନ୍ ହେଲା ତାଙ୍କ ସହିତ, ତ ତା ଉତ୍ତର ଦେଲେ। ଯାହା ଜାଣିଲେ ତାକୁ ସମାଜରେ ପ୍ରସାର କଲେ। ଏଥିରେ ମୁଁ ନେଇଛି ଚିତ୍ର କାର୍ଡ଼, ଗଳ୍ପ ଶବ୍ଦ କାର୍ଡ଼ କିଛି ନେଇଛି ଆଉ ପ୍ରଶ୍ନ କାର୍ଡ଼ ନେଇଛି। ଦ୍ୱିତୀୟ ଶ୍ରେଣୀର ଗଣିତ ବୌଦ୍ଧିକ ବିକାଶ ପାଠ 1, ଏଥିରେ ଅଛି ଦକ୍ଷତା ନେଇଛି C.1 8.3 ସଂଖ୍ୟା ସୂଚକର ଧାରଣା। ଅତିଥି କ'ଣ ନା 99 ସଂଖ୍ୟାକୁ 99 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼କୁ ଦେଖି ସଂଖ୍ୟା ସୂଚକ ବିଷୟରେ ଆଲୋଚନା କଲା। ପ୍ରଥମ ପଏଣ୍ଟଟା, ଦିଆଯାଇଥିବା ସଂଖ୍ୟା ତା'ର ସ୍ଥାନୀୟ ମାନ କହିବେ ସେମାନେ। ତାଙ୍କୁ କିଛି ସଂଖ୍ୟା ଦିଆଯିବ, ପ୍ରଶ୍ନ କରାଯିବ ବୋଧରେ କ'ଣ ଜାଣିଛନ୍ତି, କେତେ ଜାଣିଛନ୍ତି, ତାଙ୍କୁ ତ ଅଣ୍ଡରଷ୍ଟାଣ୍ଡଟା ବୁଝିଛନ୍ତି କି ନାହିଁ ଜାଣିବା ପାଇଁ ତାକୁ କିଛି ଦିଆଯିବ, ତ ସେମାନେ ତା ସ୍ଥାନୀୟ ମାନ କହିବେ। ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ବ୍ୟବହାର କରି ସଂଖ୍ୟା ସୂଚକ ପ୍ରୟୋଗ ଧାରଣା ଅଭ୍ୟାସ କାର୍ଯ୍ୟ କରିବେ। ତାଙ୍କୁ କିଛି ଦିଆଯିବ, ସେମାନେ ତାକୁ ଅଭ୍ୟାସ ତାକୁ କାମ ଦିଆଯିବ କରିବା ପାଇଁ, ତ କରିକି ଦେଖେଇବେ। ଏଥିରେ ପ୍ରସାର ପ୍ରୟୋଗ କ'ଣ କଲେ? ସଂଖ୍ୟାର ସ୍ଥାନୀୟ ମାନ ସଂଖ୍ୟା ସୂଚକ ପ୍ରୟୋଗ କରିବା ଧାରଣା ପାଇଲେ ସେମାନେ। ଏଥିରେ ସେମାନେ ପ୍ରୟୋଗ କଲେ, ଯାହା ଜାଣିଲେ ତାକୁ ସମାଜରେ ବ୍ୟବହାର କଲେ। ଏଥିରେ ମୁଁ TLM ନେଇଛି ଜିକେ କିସ୍ ଥିବା କିଛି ସଂଖ୍ୟା ମାଳି, ସ୍ଥାନୀୟ ମାନ ପଟି, ସ୍ଥାନୀୟ ମାନ ମ୍ୟାଟ୍। ତୃତୀୟ ଶ୍ରେଣୀ ଭାଷା ବିକାଶର ଦିଗ ହେଉଛି ଭାଷାଗତ ବିକାଶ ଦକ୍ଷତା ନେଲି C1.2 କବିତା ଆବୃତ୍ତି। ଅତିଥିରେ କ'ଣ ନା ପିମ୍ପୁଡ଼ି କବିତାଟି ଅଙ୍ଗଭଙ୍ଗୀ ସହ ସେମାନେ ପ୍ରଥମେ କବିତାରୁ ଆବୃତ୍ତି କରିବେ। ପିମ୍ପୁଡ଼ି କବିତାଟିର ଶୃଙ୍ଖଳା କାର୍ଯ୍ୟଟିକୁ ସେମାନେ କହିବେ, ତାଙ୍କ ସହିତ ଡିସ୍କସନ୍ ଚାଲିବ। ତାପରେ ନା ଅଭ୍ୟାସ କ'ଣ କରିବେ ନା କବିତାଟିକୁ ବାରମ୍ବାର ଜଣେ ଜଣେ କରି ଆବୃତ୍ତି କରିବା ଅଭ୍ୟାସ କରିବେ। ଜଣେ ଜଣେ କରିକି ଅଙ୍ଗଭଙ୍ଗୀ ସହ କବିତାଟିକୁ ଆବୃତ୍ତି କରିବେ, ତାଙ୍କର ଅଭ୍ୟାସ କାର୍ଯ୍ୟ ଚାଲିବ। ପିମ୍ପୁଡ଼ିମାନେ ଶୃଙ୍ଖଳାର ସହ ଦଳପତିଙ୍କ କଥାରେ ଏକମତ ହୋଇ କାର୍ଯ୍ୟରେ ସହଯୋଗ କରନ୍ତି, ଏ ବିଷୟରେ ତାଙ୍କର ଧାରଣା ଆସିବ ଏବଂ ଏହାକୁ ସେମାନେ ପ୍ରୟୋଗ କରିବେ ତାଙ୍କ ଭବିଷ୍ୟତରେ। ତାଙ୍କ ଶୃଙ୍ଖଳା କେମିତି ଠିକ୍ ଜିନିଷକୁ ସେମାନେ ଏଥିରେ ଜାଣିକି କ'ଣ ତାକୁ ପ୍ରୟୋଗ କରିବେ। ଏଥିରେ ମୁଁ TLM ନେଇଛି କବିତା, ପୋଷ୍ଟର, ଚିତ୍ର, କାର୍ଡ଼। ତୃତୀୟ ଶ୍ରେଣୀ ଗଣିତ ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ ଦକ୍ଷତା C2.1 ପୂର୍ବ ଓ ପରର ଧାରଣା। ମାଠିଆରେ ଲେଖାଥିବା ସଂଖ୍ୟା ଗୁଡ଼ିକର ପର ସଂଖ୍ୟା ସେମାନେ କହିବେ। ଏଟା ଆଲୋଚନା ଚାଲିଲା ନା, ଯେଉଁଟାକି ଅତିଥିରେ ଅଛି। ଆସିଲା ବୋଧ କ'ଣ ନା ଦିଆଯାଇଥିବା ସଂଖ୍ୟା କାର୍ଡ଼ ଗୁଡ଼ିକର ପୂର୍ବ ଓ ପର କହି କରିବେ, ଯେଉଁଟାକି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କ'ଣ ବୁଝିଲେ ଜାଣିବା ପାଇଁ ଆମେ ତାଙ୍କୁ କିଛି ପଚାରିବୁ, କରିବା ପାଇଁ କହିବୁ। କିଛି ସଂଖ୍ୟା ଦେଇଛି ତ ତାକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବାର ଅଭ୍ୟାସ କାର୍ଯ୍ୟ, ତାର ପୂର୍ବ ପର ସଂଖ୍ୟା ସେମାନେ ଲେଖିବେ, ଏଇଟା ଅଭ୍ୟାସ କାର୍ଯ୍ୟ ଦିଆଗଲା। ପ୍ରୟୋଗ କ'ଣ କଲେ ନା ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ପୂର୍ବ ଓ ପର ଧାରଣା ପାଇ ସେ ତାକୁ ପ୍ରୟୋଗ କଲେ। ଏଥିରେ ଏହା ପିଲାମାନଙ୍କର କ'ଣ ପ୍ରସାର ହେଲା, ଯାହା ଜାଣିଲେ ସମାଜରେ ପ୍ରସାର କଲେ। ଏଥିରେ TLM ହେଉଛି ଯାଦୁପଟିରେ ଥିବା ସଂଖ୍ୟା, ବିଭିନ୍ନ ବସ୍ତୁ। ଶେଷ ପିରିୟଡ଼ ଅଛି ମୁକ୍ତ ଖେଳ ଆଉ କଳା ଶାରୀରିକ ଶିକ୍ଷା। ଶିକ୍ଷକ ପଛେ ନିଜ ଇଚ୍ଛା ଅନୁସାରେ କିଛି ଖେଳ ଦେବେ ପିଲାମାନଙ୍କ ପାଇଁ, ତ ସେମାନେ ଖେଳ କରିବେ। ତାପରେ ଯେଉଁ ଶାରୀରିକ ଶିକ୍ଷା ଅଛି, ନାଚ, ଗୀତ, ବ୍ୟାୟାମ ମାଧ୍ୟମରେ ମଧ୍ୟ କାର୍ଯ୍ୟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।